ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ତେବେ ସାଧାରଣ ନିର୍ବାଚନ ଆସିଲେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। କାରଣ ଏହି ନିର୍ବାଚନ ମଣ୍ଡଳୀର ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜିର କାର୍ଯ୍ୟକ୍ରମରେ ଆମେ ଦେଖିବା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ତଥ୍ୟ।
ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର। ଏହି ବିଧାନସଭା କ୍ଷେତ୍ର ଗଞ୍ଜାମ ଜିଲ୍ଲାରେ ହୋଇଥିଲେ ମଧ୍ୟ କନ୍ଧମାଳ ଲୋକସଭା ଆସନ ଅଧୀନରେ ଆସୁଛି। ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା 2,22,000। ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ଅଞ୍ଚଳକୁ ନେଇ ଗଠିତ ଏହି ଆସନକୁ ବିଜେଡ଼ିର ଗଡ଼ କୁହାଯାଏ। 1995 ମସିହାରୁ ଏହି ଆସନରୁ କ୍ରମାଗତ ଭାବେ ବିଜୟୀ ହୋଇ ଆସୁଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। 2024 ନିର୍ବାଚନକୁ ନେଇ ଭଞ୍ଜନଗରରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଥିବା ବେଳେ ଟିକେଟ୍ ଲବିରେ ଲାଗି ପଡ଼ିଛନ୍ତି ଆଶାୟୀ। 2019ରେ ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ 76,879 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ ପାଇଥିଲେ 67,776 ଭୋଟ। କଂଗ୍ରେସ ପ୍ରାର୍ଥୀ ସଞ୍ଜୟ କୁମାର ତ୍ରିପାଠୀଙ୍କୁ ମିଳିଥିଲା ମାତ୍ର 7,069 ଭୋଟ। 2024ରେ ଏଠାରୁ ପୁଣି ଥରେ ଲଢ଼ିପାରନ୍ତି ବିକ୍ରମ କେଶରୀ ଆରୁଖ। ସେପଟେ ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିବା ବିଜେପି ଆସନ୍ତା ନିର୍ବାଚନରେ ଭଲ କରିବ ବୋଲି ଆଶା ବାନ୍ଧିଛି। ଅନ୍ୟପଟେ କଂଗ୍ରେସ ପାର୍ଟି ଦଳ ସଜାଡ଼ିବାରେ ଲାଗିଥିବା ବେଳେ ଉଭୟ ବିଜେଡି ଏବଂ ବିଜେପିକୁ କଡ଼ା ଟକ୍କର ଦେବାକୁ ଅଣ୍ଟା ଭିଡୁଛି।
ଆଶାୟୀ କିଏ ବି ନାହାନ୍ତି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ବିକ୍ରମ ବାବୁ ଯେପରି ରାଜ୍ୟରେ ନବୀନ ବାବୁଙ୍କର ସରକାର ପ୍ରଗତି ପଥରେ ଚାଲିଛି, ଭଞ୍ଜନଗର ବିକ୍ରମଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ପ୍ରଗତି ପଥରେ ଚାଲିଛି।
ଗତ 2019 ନିର୍ବାଚନରେ ମୁଁ ମାତ୍ର 8324 ଭୋଟରେ ବିଜୁ ଜନତା ଦଳ ଠାରୁ ପଛରେ ଥିଲି ଏବଂ ଯେଉଁ ଯେଉଁ ବୁଥରେ ଆମେ ମାଇନସ୍ ଥିଲୁ, ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ପାର୍ଟିକୁଲାରଲି ସେ ବୁଥ ଉପରେ ହିଁ ଆମେ ବେଶୀ ଗୁରୁତ୍ୱ ଦେଇଛୁ।
ବୌଦ୍ଧ, ସୋନପୁର, ଦେବଗଡ଼, ନୟାଗଡ଼ ହେଇଗଲା ଜିଲ୍ଲା, କିନ୍ତୁ ଘୁମୁସର ଆଜି ପର୍ଯ୍ୟନ୍ତ ଜିଲ୍ଲା ହେଇପାରିଲା ନାହିଁ। ମୁଁ ଜିତିବା ପରେ ପ୍ରଥମେ ଘୁମୁସର ଜିଲ୍ଲା ହେବ, ତାପରେ ଡାକ୍ତରଖାନାକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରାଯିବ ଏବଂ ଲୋକଙ୍କର ଏଇଠି ଯେଉଁ ରୋଜଗାର ପାଇଁ ଯେଉଁ ଯାଉଛନ୍ତି ସୁରତ, ଚେନ୍ନାଇ, କେରଳ, ତା ଉପରେ ଗୋଟେ ଏଇଠି ଶିଳ୍ପ ପ୍ରତିଷ୍ଠା ହେବ।
ଭଞ୍ଜନଗରରେ ଅନେକ ବିକାଶ କାର୍ଯ୍ୟ ହୋଇଥିବା ବେଳେ ଆହୁରି ବହୁତ କିଛି ବାକି ପଡ଼ିଛି। ସ୍ଥାନୀୟ ଜନତାଙ୍କ ଦାବି ମଧ୍ୟରେ ପ୍ରମୁଖ ହେଉଛି ଘୁମୁସର ଜିଲ୍ଲା ଦାବି। ଭୋଟରଙ୍କ କହିବା ହେଲା, ମତଦାନ ବେଳେ ଉଭୟ ଦଳ ଏବଂ ପ୍ରାର୍ଥୀଙ୍କୁ ବିଚାରକୁ ନିଆଯିବ।
ସେ ଘୁମୁସର ଜିଲ୍ଲା ବି ଦରକାର, ସ୍ୱାସ୍ଥ୍ୟର ଉନ୍ନତି ମଧ୍ୟ ଦରକାର। କାରଣ ଉଭୟ ଘୁମୁସର ଜିଲ୍ଲା ହେଲେ ଆମର ଏ ପାଖାପାଖି ଯେତିକି ଅଞ୍ଚଳ ଅଛି, ସେ ଅଞ୍ଚଳରେ ନେଇକି ସୁବିଧା ଅଧିକ ଭାବରେ ମିଳିପାରିବ।
ଆମର ଭଞ୍ଜନଗର ଘୁମୁସର ଜିଲ୍ଲା ହେଇପାରିବ ଏବଂ ଆମ ରାତି ଅଧରେ ଯିଏ ଆମ ସୁଖ ଦୁଃଖରେ ସାହାଯ୍ୟ, ରାତି ଅଧରେ କବାଟ ଠକ୍ ଠକ୍ କଲେ ଯେଉଁ ସରକାର ଆମ ପାଖରେ ଠିଆ ହେଉଥିବ, ଆମେ ସେଭଳି ସରକାର ଚାହୁଁଛୁ।
ଅଭାବ ଅସୁବିଧାର ଦୁଃଖ ସୁଖର ସାଥୀ। ଆମ ନିର୍ବାଚନ ମଣ୍ଡଳୀରେ ଯେକୌଣସି ସମୟରେ ଅସୁବିଧା ପଡ଼େ, ସେ ଆସିକି ଆମ ପାଖରେ ଠିଆ ହେଇକି ଆମକୁ ସହଯୋଗ କରନ୍ତି। ଆମ ନେତା, ଆମ ପ୍ରିୟ ନେତା, ଆମ ଭାଇ ବିକ୍ରମ ଭାଇ। ତେଣୁ ଆମେ ଅନୁରୋଧ କରୁଛୁ, ପୁଣି ଥରେ ଆମେ ସମସ୍ତେ ଏକ ହୋଇ ଆମ ପ୍ରିୟ ବିଧାୟକକୁ 2024ରେ ଆମେ ବିଧାୟକ ଭଳି ନିର୍ବାଚିତ କରି ଆଣିବୁ।
ବିଜେଡିର ଅଭେଦ୍ୟ ଗଡ଼ କୁହାଯାଉଥିବା ଭଞ୍ଜନଗରରେ 2024ରେ ପରିବର୍ତ୍ତନ ହେବ ନା ଷଷ୍ଠ ଥର ପାଇଁ ବିଜୟୀ ହେବେ ବିଜେଡି ଭେଟେରାନ ବିକ୍ରମ ଆରୁଖ, ତା ଉପରେ ରହିଛି ନଜର।
ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଅନେକ କିଛି ଉନ୍ନତି ହୋଇଥିଲେ ମଧ୍ୟ ଏଠାକାର ଲୋକେ ଆହୁରି ଉନ୍ନତିର ଆଶା ରଖିଛନ୍ତି। ତେବେ ଦେଖାଯାଉ କେଉଁ ଦଳ କାହାକୁ ବାଛୁଛି ଏବଂ କିଏ ପାଉଛି ଟିକଟ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।